ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପରେ ବା ଏ ସମ୍ପର୍କରେ ଭିଡିଓ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନରସିଂହ। ଲୋୟର ସୁକତେଲ ପ୍ରକଳ୍ପ କଂଗ୍ରେସର ମାନସ ସନ୍ତାନ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଲୋଅର ସୁକତେଲର କଳ୍ପନା କରିଥିଲା କଂଗ୍ରେସ ଦଳ। ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ସେହି ସମୟରେ ଜଳସେଚନ ବିହୀନ ଜିଲ୍ଲାକୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା ଏବଂ କାଗଜ କଲମ ସରିଗଲା ପରେ ନିଷ୍ପତ୍ତି ନିଆଗଲା 1998 ମସିହାରେ ଯେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଯାହାକୁ କୁହାଯାଏ, ସେ ଦିଆଯାଇଥିଲା। ଶୁଭ ଦେବାର ଥିଲା ତତ୍କାଳୀନ ଜଳସେଚନ ମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା, କିନ୍ତୁ ନିର୍ବାଚନ ଘୋଷଣା ହେଇଯିବାରୁ ତାହା ହେଇପାରିନଥିଲା। ଅତଏବ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ କଂଗ୍ରେସ ଦଳର ମାନସ ସନ୍ତାନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।